ହ୍ୟାଲୋ ସାଙ୍ଗମାନେ, welcome back to my channel RS Lucky. ତ ସାଙ୍ଗମାନେ, ତ ରଥଯାତ୍ରା ଟାଇମ୍ ଚାଲିଛି। ତ ଫାଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ରଥଯାତ୍ରାରେ ସମସ୍ତଙ୍କୁ ଜଗନ୍ନାଥ ସୁଖ ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ, ଧନ ଦିଅନ୍ତୁ ଆଉ ସମସ୍ତଙ୍କ ଚଲାପଥ ସୁକୁସୁମିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିବା କି ରନିଂ କରିବାର ସଠିକ୍ ତରିକା। ଆମେ କାଲି ଭିଡ଼ିଓରେ ଜାଣିଥିଲେ। ତ ରନିଂ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ସ ମିଳେ, ସେୟା ବି ଜାଣିବା ଏଇ ଭିଡ଼ିଓରେ। ଆଉ ରନିଂ କରିଲା ବେଳେ ମାନେ ପିଲା ଅଛନ୍ତି କି ରନିଂ କରିବା ସମୟରେ ଏଇଭଳି ଭୁଲ କରିଦିଅନ୍ତି, ଯେଉଁଥିପାଇଁ କି ତାଙ୍କୁ ରନିଂ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଆମେ ସେଇ ସବୁ ଭୁଲକୁ ସୁଧାରିବା, ଯେଉଁ ଭୁଲ ପାଇଁକି ଆମେ ରନିଂ କରିପାରିନଥାଉ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ରନିଂ କରୁଛନ୍ତି ସେମାନେ ଆଦୌ ଏଇସବୁ ଭୁଲ ଠାରୁ ଦୂରରେ ରୁହନ୍ତୁ। ମାନେ ଦୂରେ ତ ଦୂରରେ, ଏଇସବୁ ଭୁଲ କରନ୍ତୁ ହିଁ ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆମେ ଭୁଲ ଗୁଡ଼ା ଜାଣିବା। ତ ରନିଂ କରିବା ଦ୍ୱାରା ମାନେ ରନିଂ କେଉଁ ଭୁଲରେ ଆମେ ରନିଂଟା ଡାଉନ୍ ହୁଏ, ତ ସେଇ ଭୁଲ ଗୁଡ଼ା ହେଉଛି, ଫାଷ୍ଟ ହେଉଛି ଡ୍ରିଙ୍କସ୍ କରିବା। ବହୁତ ଭାଇମାନେ ଅଛନ୍ତି ଯେଉଁମାନେ କି ଡ୍ରିଙ୍କସ୍ କରନ୍ତି। ତ ଆଜିକାଲି ତ ଡ୍ରିଙ୍କସ୍ କମନ୍ କଥା ହେଇଗଲାଣି ନା, ସମସ୍ତେ ହିଁ ଡ୍ରିଙ୍କସ୍ କରୁଛନ୍ତି। ସେଇଥିପାଇଁ ମୁଁ କହିବା ଦ୍ୱାରା କି ଯେଉଁମାନେ ରନିଂ କରୁଛନ୍ତି ସେମାନେ ଆଦୌ ଡ୍ରିଙ୍କସ୍ କରିବେ ନାହିଁ। ଡ୍ରିଙ୍କସ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ଛାତି ଆଉ ପେଟ ଦୁଇଟା ଆଗରେ ଫ୍ୟାଟ୍ ତ ବଢ଼ିଥାଏ, ଫ୍ୟାଟ୍ ବଢ଼ିଥାଏ। ଡ୍ରିଙ୍କସ୍ କରିବା ଦ୍ୱାରା ଆମର ଷ୍ଟାମିନା କମିଯାଇଥାଏ, ଯେଉଁଥିରେ କି ରନିଂ କରିବାରେ ବହୁତ ଅସୁବିଧା ହୁଏ। ଆପଣମାନେ ଜାଣିଛନ୍ତି, ରନିଂ କରିବା ପାଇଁ ଷ୍ଟାମିନା ନିହାତି ଦରକାର, ଏନର୍ଜି ନିହାତି ଦରକାର, ଯେଉଁଟାକି ଆମେ ଡ୍ରିଙ୍କସ୍ କରିବା ଦ୍ୱାରା ଆମ ଶରୀରରେ ଡାଉନ୍ ହେଇଯାଇଥାଏ। ସେଇଥିପାଇଁ ମୁଁ ରେକମେଣ୍ଡ କରିବି କେତେବେଳେ ଡ୍ରିଙ୍କସ୍ କରିବେ ନାହିଁ। ସେକେଣ୍ଡ, ବିଡ଼ି, ସିଗାରେଟ୍, ତମାଖୁ ଏସବୁଠୁ ତ ଦୂରରେ ରହିବେ। ଅନେକ ଭାଇମାନେ ଅଛନ୍ତି ବିଡ଼ି ସିଗାରେଟ୍ ନେଉଛନ୍ତି, ରନିଂ କରୁଛନ୍ତି, ତ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଛି। ଏଇଟା ମନେ ରଖିଥାନ୍ତୁ। ଯଦି ଆପଣ ଧୂଆଁ, ବିଡ଼ି, ସିଗାରେଟ୍ ଏସବୁ ଜିନିଷ ନେଉଛନ୍ତି, ତାହେଲେ ଆପଣଙ୍କର ହାର୍ଟ ଆଟାକ୍ ଆସିଯିବାର ସମ୍ଭାବନା ଅଛି। ତ ସେସବୁଠୁ ବି ଦୂରରେ ରୁହନ୍ତୁ। ଥାର୍ଡ଼ ହେଉଛି ତମ୍ବାଖୁ, ସଫଲ, ବିମଲ, ଗୁଟକା ଏସବୁଠୁ ବି ଦୂରରେ ରୁହନ୍ତୁ। ଯେଉଁମାନେ ରନିଂ କରୁଛନ୍ତି, ମୁଁ ତାଙ୍କରି ପାଇଁ କହୁଛି। ସେ ଏଇସବୁଠୁ ଦୂରରେ ରହିବା ଦ୍ୱାରା କ'ଣ କି ଆପଣଙ୍କର ମେଡ଼ିକାଲରେ ବି ଜାଣିଥିବେ, ଡିଫେନ୍ସ ଲାଇନ୍ରେ ଯେଉଁମାନେ ମେଡ଼ିକାଲ ଯାଏଁ ଯାଇଥିବେ ସେମାନେ ଜାଣିଥିବେ ଯେ ଦାନ୍ତରେ କେଉଁ ପ୍ରକାର। ମୁଁ ଜାଣିଛି, ମୁଁ ମେଡ଼ିକାଲ ଯାଏଁ ଯାଇଛି, ମୁଁ ଜାଣିଛି ଦାନ୍ତରେ ସାମାନ୍ୟ ଯଦି ଟିକେ କଣା ହେଇଥାଏ ବି ଆପଣଙ୍କୁ ଅନଫିଟ୍ କରିଦେବେ। ଦାନ୍ତ ଯଦି ଟିକେ ସ୍କ୍ରାଚ୍ ହେଇଥାଏ ବି ଆପଣଙ୍କୁ ଅନଫିଟ୍ କରିଦେବେ। ସେଇଥିପାଇଁ ମୁଁ କହୁଛି ଯେ ଆପଣ କେତେବେଳେ ବି ତମ୍ବାଖୁ କି ଗୁଟକା, ଯଦି ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ ତ ଦୂରରୁ ରହିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଏସବୁ ଜିନିଷଠୁ ବି ଦୂରରେ ରୁହନ୍ତୁ। ଥାର୍ଡ଼ ହେଉଛି ଅଶ୍ଳୀଳ ଭିଡ଼ିଓ ଦେଖିବା। ତ ସାଙ୍ଗମାନେ, ଆପଣମାନେ ନିହାତି ନୋଟିସ୍ କରିଥିବେ, ତ ସବୁ ଭାଇମାନେ ମାନେ 100%ରୁ 70% ପିଲା ତ ଏଇ ସବୁ ଜାଗା ଗୁଡ଼ାକୁ ଆଗ ମାନେ ଆକ୍ଟିଭ୍ ରହୁଛନ୍ତି। ତ ସୋସିଆଲ ମିଡ଼ିଆରେ ଆପଣମାନେ ଜାଣିଥିବେ, ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ବହୁତ ଏଇଭଳିଆ ଜିନିଷ ଆସୁଛି, ଯେଉଁଟାକି ଭଲ ଜିନିଷକୁ ଛାଡ଼ିକି ଆମେ ଖରାପ ପ୍ରତି ଆକୃଷ୍ଟ ହେଉଛେ। ସେଇଟା ହେଉଛି ସବୁଠୁ ବଡ଼ ବଡ଼ ଭୁଲ। ସେଇଟା ଦେଖିବା ଦ୍ୱାରା କ'ଣ କି ଆମ ମାଇଣ୍ଡଟା ଡିମୋଟିଭ୍ ହେଇଯାଏ। ଆମେ ଯେଉଁ ରନିଂ କରେ କି ଏକ୍ସରସାଇଜ୍ କରେ କି ଡିଫେନ୍ସରେ ଯିବା ପାଇଁ ଚାହୁଁଥାଏ, ସେଇ ଜିନିଷଟା ଦେଖିବା ଦ୍ୱାରା କ'ଣ କି ଆମ ମାଇଣ୍ଡଟା ଡିମୋଟିଭ୍ ହେଇକି ଅଲଗା ଆଡ଼କୁ ଚାଲି ଯାଇଥାଏ। ଆମେ ଆମ ଫୋକସ୍ ଷ୍ଟ୍ରଙ୍ଗ, ଆମ ଫୋକସ୍ରେ ଆମେ ପହଞ୍ଚି ପାରିନଥାଉ। ସେଥିପାଇଁ ମୁଁ କହୁଛି ସେଇ ସବୁ ଜିନିଷଠୁ ବି ଦୂରରେ ରହିବା। ସେସବୁ ଜିନିଷ ଦେଖିବା ହିଁ ନାହିଁ। ସେସବୁ ଜିନିଷ ଦେଖିଲେ ହିଁ ଆମ ମାଇଣ୍ଡରେ ରହିବ। ମାଇଣ୍ଡରେ ରହିଲେ ହିଁ ଆମକୁ କିଛି ନକାରାତ୍ମକ ଶକ୍ତିରୁ କିଛି ମାନେ ଅଲଗା ପ୍ରକାର ଚିନ୍ତାଧାରା ଆସିବ। ସେସବୁ ଜିନିଷଠୁ ବି ଦୂରରେ ରୁହନ୍ତୁ। ଥାର୍ଡ଼ ହେଉଛି, ତ ଏଇସବୁ ଗଲା ମେନ୍ ମେନ୍ ପାର୍ଟ। ଥାର୍ଡ଼ ହେଉଛି ରନିଂ ଉପରକୁ ଆମେ ଆସିବା। ରନିଂ କରିବା ସମୟରେ କେଉଁ ସବୁ ଭୁଲ ନ କରିବା ଆମେ। ରନିଂ କରିବା ସମୟରେ ଆପଣମାନେ ମନେ ରଖିଥିବେ, ରନିଂ କରିବାର ପୂର୍ବରୁ ମାନେ ଆପଣ ସାଙ୍ଗେ ସାଙ୍ଗେ ରନିଂ କରିବେ, ତା ପୂର୍ବରୁ କିଛି ପିଲା ଅଛନ୍ତି ନାଇଁ ଖାଇଦେବେ କି ପାଣି ପିଇଦେବେ, ସେସବୁ ଆଦୌ କରିବେ ନାହିଁ। ରନିଂ କରିବାର ଅଧଘଣ୍ଟେ କିମ୍ବା ଘଣ୍ଟେ ପୂର୍ବରୁ କିଛି ଖାଇଥିବେ କି ପାଣି ପିଇଥିବେ, ଯେଉଁଟାକି ଆପଣଙ୍କୁ ରନିଂ କରିବାରେ ଏନର୍ଜି ଦେବ। ଆଉ ଯଦି ରନିଂ କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଆପଣ ପାଣି ପିଇ ରନିଂ କରିବେ, ତାହେଲେ ଆପଣଙ୍କର ସାଇଡ଼୍ ପେଟରେ ଦରଜ ବି ଆସିପାରେ, ଯେଉଁଟାକି ଆପଣ ରନିଂ କରି ପାରିବେନି। ଏତେ ଜୋର ଦରଜ ଆସିବ କି ଆପଣ ରନିଂ କରିପାରିବେନି। ସେଥିପାଇଁ ମୁଁ କହୁଛି ରନିଂ କରିବା ସମୟରେ କି ରନିଂ କରୁଥିବା ସମୟରେ ପାଣି କିମ୍ବା ଖାଇବାଠୁ ବି ଦୂରରେ ରହିବେ। ଥାର୍ଡ଼ ପାର୍ଟ, ତ ରନିଂ ଯେତେବେଳେ ସରିଲା, ରନିଂ ସରିଲା ପରେ ମଧ୍ୟ ସାଙ୍ଗେ ସାଙ୍ଗେ ପାଣି ପିଇବେନି, କାରଣ ଆମ ବଡ଼ି ବହୁତ ହିଟ୍ ଥିବ, ଝାଳ ମଧ୍ୟ ହେଉଥିବ। ପାଣି ପିଇବା ଦ୍ୱାରା ଆପଣଙ୍କୁ ଥଣ୍ଡା କିମ୍ବା ଜ୍ୱର ମଧ୍ୟ ହେଇପାରେ। ସେଇଥିପାଇଁ ମୁଁ କହୁଛି କି ରନିଂ କରିବା ସମୟରେ କି ରନିଂ କରିବା ପରେ କି ରନିଂ କରିବା ପୂର୍ବରୁ ପାଣି ଆଦୌ ପିଇବେ ନାହିଁ। ରନିଂ କରିବାର ଅଧଘଣ୍ଟା ପୂର୍ବରୁ ପାଣି ପିଇବେ, ରନିଂ କରିସାରିବା ପରେ ଅଧଘଣ୍ଟା ପରେ ପାଣି ପିଇବେ। ଯେତେବେଳେ ଆପଣଙ୍କ ବଡ଼ି ପୁରା ଥଣ୍ଡା ଥିବ, ରିଲାକ୍ସ ଥିବ, ସେଇ ସମୟରେ ଆପଣ ପାଣି ପିଇପାରିବେ, କିଛି ଖାଇପାରିବେ। ତ ରନିଂ କରିସାରିବା ପରେ କ'ଣ କରିବେ, ରନିଂ କରିସାରିବା ପୂର୍ବରୁ କ'ଣ କରିବେ ଆପଣମାନଙ୍କୁ କହିଦେଲି। ଆଉ କେଉଁ ସବୁ ଜିନିଷଠୁ ମୁଖ୍ୟତଃ ଦୂରେଇ ରହିବେ ସେ ସବୁ ଜିନିଷ ବି କହିଦେଲି। ତ ଆଜିର ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆସୁଛି, ଜୟ ଜଗନ୍ନାଥ।